ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲ ଛାଡ଼ିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପରଚିପରା ଗାଁ ଛାତ୍ରୀ ନିବାସରୁ ପ୍ରାୟ 70 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାରୁ ପ୍ରକାଶ ଯେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପ୍ରତିବାଦରେ ଛାତ୍ରୀମାନେ ଗ୍ରାମର କାନ୍ଥ, ବିଦ୍ୟୁତ ପୋଲ, ସ୍କୁଲ କାନ୍ଥ, ସ୍କୁଲମାନଙ୍କରେ ହାତ ଲେଖା ଚିଠି ଲେଖି ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ପାଇଁ ଦାବି କରି ହଷ୍ଟେଲ ଛାଡ଼ି କିଏ କୁଆଡ଼େ ଚାଲିଯାଇଛନ୍ତି। ଉଦ୍ବେଗର ବିଷୟ ହେଉଛି, ପ୍ରଶାସନ ପାଖରେ ମଧ୍ୟ ଛାତ୍ରୀମାନଙ୍କର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ସୂଚନା ନାହିଁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ପରିସ୍ଥିତି ସ୍ୱାଭାବିକ କରିବାକୁ ଦାବି ହୁଏ।
ଗତ 19 ଅଗଷ୍ଟ ତାରିଖରେ ସିଆର୍ସି, ଆମ ସିଆର୍ସି ସାର୍ ପଟ୍ଟନାୟକ ସାର୍, ଆମ ସମାରୋହଗଣ ଯିଏକି 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଦାୟିତ୍ୱରେ ଅଛନ୍ତି ସାର୍, ଗୋଟେ ଟ୍ରାନ୍ସଫର ଲେଟର ଦେଇକି ଯାଇଛନ୍ତି। ତାପରେ ସାର୍, ଟ୍ରାନ୍ସଫର ହେଲା ପରେ ଗତ ରାତିରେ ପୁଣି ସେ ହଷ୍ଟେଲରେ ଯେଉଁ ହାଇସ୍କୁଲ ଝିଅମାନେ ରହନ୍ତି, ସେମାନେ କ'ଣ ଲେଖିକି ଛାଡ଼ି ଯାଇଛନ୍ତି ନା ସମାରୁ ସାର୍ ଗଲେ ଆମେ ଏଠି ରହିବୁ ନାହିଁ, ସବୁ ଲେଖିକି ତାଙ୍କେ ପଳାଇଛନ୍ତି। ପ୍ରାୟ 70 ଜଣ ଝିଅ ପଳାଇଛନ୍ତି ସାର୍। ଏଇଟା ଅର୍ଡ଼ର ଲେଖା ଅନୁସାରେ ଯେ ଭିଲେଜର୍ସ ମାନଙ୍କ ତରଫରୁ କମ୍ପ୍ଲେନ୍ ହେଇଛି ସାର୍ଙ୍କ ନାଁରେ। ନାଇଁ, କ'ଣ ଲେଖିଛନ୍ତି ସେଠି ଯେ ସାର୍ କ'ଣ ଖାଇବା ପାଇଁ ଭଲ ଦେଉନାହାନ୍ତି, ପିଲାମାନଙ୍କ ପ୍ରତି ଧ୍ୟାନ କମ୍ ଦେଉଛନ୍ତି, ଏଇଟା ସବୁ ଲେଖା ଥିଲା, ତାଇରେ ପଢ଼ୁଥିଲେ ସେଦିନ ସାର୍। ଆଗେ ତ କେବେ କମ୍ପ୍ଲେନ୍ ଆସିନାହିଁ, ଦିଆ ହେଉଥିବ, ନହେଲେ କାହିଁକି କମ୍ପ୍ଲେନ୍?
ରାୟଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।